6 ଦିନ ହେଲା ଭାଇ ଭଉଣୀ ନିଖୋଜ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଳଙ୍ଗ ଗାଁର ଲକ୍ଷ୍ମଣ ବାରିକଙ୍କ ପୁଅ ଓ ଝିଅ 6 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏତଲା ପାଇବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଗତ 9 ତାରିଖରେ ସାଇକେଲ ନେଇ ରୂପାଲି ଓ ସିପୁନ କାକଟପୁର ମା ମଙ୍ଗଳା ଦର୍ଶନ ପାଇଁ ଯାଇ ଆଉ ଫେରିନଥିଲେ। ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ 10 ତାରିଖରେ ଜଣେ ସମ୍ପର୍କୀୟ ଦୋକାନ ସମ୍ମୁଖରୁ ତାଙ୍କ ସାଇକେଲ ମିଳିଥିଲା। ପୁଅ ଝିଅଙ୍କ ପତ୍ତା ମିଳୁନଥିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଘରୁ ଗଲୁ, ସବୁ ଫୋନ୍ ସବୁଆଡ଼େ କଲୁ। ତାପରେ ଗଲୁ ଏଠିକି ବାଜ ଏଇଠି ମଙ୍ଗଳା ମନ୍ଦିର ଆଡ଼େ, ସାଡ଼େ ଛକଠୁ ପୁରା ମଙ୍ଗଳା ମନ୍ଦିର ସବୁଆଡ଼େ ବୁଲିଲୁ, ପାଇଲୁ। ଥାନାକୁ କାଲିଠୁ ଆମେ ଦୌଡ଼ୁଛୁ, ଥାନାକୁ କ'ଣ ଆମେ ଚେଷ୍ଟା କରୁଛୁ।
ଗତ ମଙ୍ଗଳବାର ଦିନ ଝାମୁ ଯାତ୍ରାରେ ସେ ଭଉଣୀ ସହିତ ତାର ସାନ ଭାଇଟି ଆସିଥିଲା ବୁଲିବା ପାଇଁ। ସେ ଏଇଠୁ ସାଇକେଲ ଥୋଇ ଦେଇକି କୁଆଡ଼େ ପଳେଇ ଯିବାଟା ଆମ ପାଖକୁ ଖବର ଆସିଛି। ସେ ରିପୋର୍ଟ ଗୋଟେ କରୁଛନ୍ତି ଯେ ସେ ସଂକ୍ରାନ୍ତରେ ଆମେ ଗୋଟେ ମକଦ୍ଦମା କରିଛୁ। ମକଦ୍ଦମା ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।